କମ୍ପାନୀ ଓ ଖଣି ଶ୍ରମିକଙ୍କ ମଧ୍ୟରେ ଦେଖାଦେଇଥିବା ବିବାଦ ଦିନକୁ ଦିନ ଘନେଇବାରେ ଲାଗିଛି। ଖଣିରୁ କାମ ହରାଇ ଶ୍ରମିକଙ୍କ ପୁଞ୍ଜୀଭୂତ ଅସନ୍ତୋଷ ଆନ୍ଦୋଳନକୁ ଆହୁରି ଜୋରଦାର କରିଛି। ଯାଜପୁର ଜିଲ୍ଲା କାଳିଆପାଣିସ୍ଥିତ ଇମ୍ଫା ଖଣିରେ ଚାଲିଥିବା ଶ୍ରମିକ ଆନ୍ଦୋଳନ ଆଜି ଚତୁର୍ଥ ଦିନରେ ପହଞ୍ଚିଛି। ଆନ୍ଦୋଳନରତ ଶ୍ରମିକ ଓ କର୍ମଚାରୀମାନେ ଖଣି ମୁଖ୍ୟ ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଦିନରାତି ଧାରଣାରେ ବସି ରହିଛନ୍ତି। ଆଜକୁ 4 ଦିନ ହେବ ଏହି ଆନ୍ଦୋଳନ ଚାଲିଥିଲେ ମଧ୍ୟ ଏହାର କୌଣସି ସମାଧାନର ବାଟ ବାହାର କରୁନାହାନ୍ତି ଖଣି କର୍ତ୍ତୃପକ୍ଷ। ଫଳରେ ପରିସ୍ଥିତି ଆହୁରି ଜଟିଳ ହେବାରେ ଲାଗିଛି। ଇମ୍ଫା ଶ୍ରମିକଙ୍କ ଏହି ଆନ୍ଦୋଳନକୁ ସମର୍ଥନ ଜଣାଇ ଏଥିରେ ସାମିଲ ହୋଇଛନ୍ତି କାଳିଆପାଣି ଅଞ୍ଚଳରେ ଥିବା ଅନ୍ୟ ସମସ୍ତ ଖଣିର ଶ୍ରମିକ। ବର୍ତ୍ତମାନ ଖଣି ଅଞ୍ଚଳର ସମସ୍ତ ଲୋଡିଂ ଶ୍ରମିକ ଏକାଠି ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ସେପଟେ ଶ୍ରମିକ ଓ କର୍ମଚାରୀଙ୍କ ଏହି ଆନ୍ଦୋଳନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଇମ୍ଫା ଖଣି କର୍ତ୍ତୃପକ୍ଷ। କରୋନା ଜନିତ କଟକଣା ଯୋଗୁଁ ଏଭଳି ପଦକ୍ଷେପ ନିଆଯାଇଥିବା ବେଳେ ଶ୍ରମିକ ଓ କର୍ମଚାରୀମାନେ କରୁଥିବା ଅନେକ ଦାବି ଭିତ୍ତିହୀନ ବୋଲି ଖଣି କର୍ତ୍ତୃପକ୍ଷ କହିଛନ୍ତି। ତେବେ ଏହାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନକୁ ଜଣାଇବା ସହ ପ୍ରଶାସନର ହସ୍ତକ୍ଷେପ ଲୋଡ଼ିଥିବା ଖଣି କର୍ତ୍ତୃପକ୍ଷ ସାମ୍ବାଦିକ ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି।
ଶ୍ରମିକ ବୋଝେଇ ଶ୍ରମିକମାନଙ୍କୁ ଅବିଳମ୍ବେ ଖଣି ଭିତରେ ପ୍ରବେଶ କର, ଆମର ଦାବି। ଆଜି କେବଳ ଇମ୍ଫା ମାଇନିଂର ବୋଝେଇ ଶ୍ରମିକ ସଂଘ ଏଥିରେ ସଂଗଠିତ ହେଇନାହାନ୍ତି। ଏଠି ଚଳଚଞ୍ଚଳ 8ଟି ଖଣି, ସେ ଖଣିରେ ବୋଝେଇ କରୁଥିବା 4000 ଲୋକ ଆମେ ଏ ସଂଗଠନ ପଛରେ ଅଛୁ ଏବଂ ଅନ୍ୟ କର୍ମଚାରୀମାନେ ଆମ ମଧ୍ୟ ସହଯୋଗର ହାତ ବଢ଼ାଇଛନ୍ତି। ଏଭଳି ଏକ ବିଶ୍ୱମାରୀ ମହାମାରୀ କରୋନା ସମୟରେ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଗରିବ ଲୋକଙ୍କୁ ଯେଉଁ ଦାନା ଦେଉଛନ୍ତି, ଜୀବନ ଜୀବିକା ଜୀବନ ସହିତ ଯେଉଁ ବାଜି ଲଗେଇ ବର୍ତ୍ତମାନର ଲୋକମାନେ ଚଳୁଛନ୍ତି, ସେଭଳି ଏକ କ୍ରିଟିକାଲ ଜଙ୍କସନରେ ଇମ୍ଫା କମ୍ପାନୀ ଭଳିଆ ଯେଉଁ ମହତ୍ କମ୍ପାନୀ ଏଭଳି ଯେଉଁ ଦାନା ମରା କାମ କରିଛି, ଜୀବିକା ଛଡ଼େଇ ନେଇଛି, ଏହା ନିହାତି ନିନ୍ଦନୀୟ। ଏଥିପାଇଁ ଆବଶ୍ୟକ ପଡ଼ିଲେ ଆପଣ ଜାଣିଥିବେ, ଇତିହାସ କହେ ଆମେରିକାର ହେ ମାର୍କେଟରେ ଯେତେବେଳେ ପୁଞ୍ଜିପତି ଏ ଶିଳ୍ପପତିମାନଙ୍କ ବିରୁଦ୍ଧରେ ଶ୍ରମିକ ସମାଜ ଏକାଠି ହେଇଥିଲା, ସେତେବେଳେ ଏ ଶ୍ରମିକ ସମାଜ ଆନ୍ଦୋଳିତ ହୋଇ ରକ୍ତର ହୋଲି ମଧ୍ୟ ଖେଳିଥିଲେ। ଆବଶ୍ୟକ ପଡ଼ିଲେ ଏ ସଂଗଠନ ଆହୁରି ଦୁର୍ବାର ହେବ, ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ, ଭୟଙ୍କର ହେବ, ଯେ ପର୍ଯ୍ୟନ୍ତ ଇମ୍ଫା କମ୍ପାନୀ ଏ ହୀନ ଚକ୍ରାନ୍ତରୁ ଦୂରେଇ ନ ଯାଇଛି।
ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି, କୋଭିଡ଼-19ର ଗାଇଡ଼ଲାଇନ୍ ହିସାବରେ, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନର ଯେଉଁ ଗାଇଡ଼ଲାଇନ୍ ଅଛି, ସେଇ ହିସାବରେ ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ମ୍ୟାନୁଆଲ୍ ଲୋଡ଼ିଂଟା ଆମେ ବନ୍ଦ କରୁଛୁ। କାହିଁକିନା ତାଙ୍କର ଯେଉଁ ନେଚର୍ ଅଫ୍ ଜବ୍, ସେମାନେ ଗୋଟେ ଗ୍ୟାଦର ହେଇକି ଲୋଡ଼ିଂ କରନ୍ତି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତିନି। ସେଇଥିପାଇଁ ଆମେ ମିଡ଼ିଲ୍ ଅଫ୍ the ମାର୍ଚ୍ଚରୁ ମ୍ୟାନୁଆଲ୍ ଲୋଡ଼ିଂଟାକୁ ବନ୍ଦ କରିଦେଇଛୁ। ଡିମାଣ୍ଡ ଯେଉଁ ରହିଛି, ତାଙ୍କୁ ଆମେ ଡାକି କଥାବାର୍ତ୍ତା ବି କରିଥିଲୁ ଆଉ ତାଙ୍କୁ କୁହା ବି ହେଇଥିଲା ଯେ ଆମେ ବର୍ତ୍ତମାନ ୱେଜ୍ ଏଗ୍ରିମେଣ୍ଟ କରିବା ପରିସ୍ଥିତିରେ ନାହୁଁ, ଯେଉଁଟା ସେମାନେ ଆମକୁ କମିଟମେଣ୍ଟ ବି କରିଥିଲେ, ରାଜି ବି ହେଇଥିଲେ। କିନ୍ତୁ ଏ 31 ଅଗଷ୍ଟରେ ଅଲ୍ ଅଫ୍ ସଡ଼ନ୍ ସେମାନେ ଆଣିକି ଗୋଟେ ଆମକୁ ଚାର୍ଟର ଅଫ୍ ଡିମାଣ୍ଡ ଦେଇଦେଲେ। ଦେଲା ପରେ କହିବା କଥା ଯେ ଆପଣ 7 ଦିନ ଭିତରେ ଏଟାକୁ ଡିସାଇଡ଼୍ କରିକି ଆମକୁ ଜଣାନ୍ତୁ। ଏ ଘଟଣାର ସମାଧାନ ପାଇଁ ଆମେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ସହଯୋଗ ବି ଲୋଡ଼ିଛୁ। ଆମର ଦୁଇଟାକ ମାଇନ୍ସ ବନ୍ଦ ଅଛି କମ୍ପ୍ଲିଟଲି, ଟ୍ରାନ୍ସପୋର୍ଟେସନ୍ ବନ୍ଦ ଅଛି, ପୁରା ଆକ୍ଟିଭିଟିଜ୍ ବନ୍ଦ ଅଛି।